ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ। ଆଜି ଆମେ ଗଣତନ୍ତ୍ର ପଢ଼ିବା। ସମଗ୍ର ପୃଥିବୀରେ ଗଣତନ୍ତ୍ର ହେଉଛି ଏକ ସର୍ବୋତ୍କୃଷ୍ଟ ଶାସନ ବ୍ୟବସ୍ଥା। ପ୍ରାୟ ସମସ୍ତ ଦେଶ ବର୍ତ୍ତମାନ ଯୁଗରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଆଦରି ନେଇଛନ୍ତି। ଗଣତନ୍ତ୍ର ଶବ୍ଦଟିକୁ ସର୍ବପ୍ରଥମେ ଇତିହାସର ଜନକ ହେରୋଡୋଟାସ୍ ବ୍ୟବହାର କରିଥିଲେ। ଗଣତନ୍ତ୍ର ଶବ୍ଦଟି ପଞ୍ଚଦଶ ଶତାବ୍ଦୀରେ ଗ୍ରୀକ୍ ନଗର ରାଜ୍ୟ ଏଥେନ୍ସରେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆଦୃତ, ଡେମୋସ୍ ଓ କ୍ରାଟସ୍। ଡେମୋସ୍ର ଅର୍ଥ ହେଉଛି ଲୋକମାନେ ଏବଂ କ୍ରାଟସ୍ର ହେଉଛି ଶାସନ। ତ ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ, ଯେଉଁଥିରେ ସାର୍ବଭୌମ କ୍ଷମତା ଲୋକମାନଙ୍କର ହାତରେ ଥାଏ। ଏହି କ୍ଷମତା କୌଣସି ଗୋଷ୍ଠୀ, ବ୍ୟକ୍ତି ବା ଅନୁଷ୍ଠାନ ହାତରେ ନଥାଇ ଲୋକମାନଙ୍କ ହାତରେ ଥାଏ। ଲୋକମାନଙ୍କ ଅନୁସାରେ ସରକାର ଶାସନ ବ୍ୟବସ୍ଥା ଚଲାନ୍ତି ଏବଂ ସରକାର ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଗଣତନ୍ତ୍ରର ସଂଜ୍ଞା। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତଙ୍କର ଅଂଶ ଥାଏ। ତ ଏ ସମସ୍ତ ସଂଜ୍ଞାରୁ ଏବଂ ଅର୍ଥରୁ ଆମେ ଜାଣିବାକୁ ପାଇଲୁ ଯେ ଗଣତନ୍ତ୍ର ହେଉଛି ଲୋକତନ୍ତ୍ର, ଲୋକମାନଙ୍କ ଅନୁସାରେ ଏବଂ ଲୋକମାନଙ୍କ ଇଚ୍ଛା ଅନୁସାରେ ଶାସନ ବ୍ୟବସ୍ଥା ଚାଲିଥାଏ। ଏଠାରେ ଏକଛତ୍ରବାଦର ଶାସନ ଚାଲିନଥାଏ। ଆମ ଭାରତରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ।